ମୁଁ ସିପ୍ରା ବରାଳ, ଭୁବନ ପଞ୍ଚାୟତ ସମିତି ଅଧ୍ୟକ୍ଷା।
ଆଉ କ'ଣ କହିବେ ଆପଣ? ଏବେ ଅନାସ୍ଥା ଆସିଥିଲା, ଆଜି ସେଟା ରଦ୍ଦ ହେଇଗଲା, ଆପଣ ସପକ୍ଷରେ ଗଲା, କ'ଣ କହିବେ?
ମୋ ବିରୁଦ୍ଧରେ ଆଜି ଯେଉଁ ଅନାସ୍ଥା ପ୍ରସ୍ତାବ ଆମର ବିରୋଧୀ ଦଳ ଦେଇଥିଲେ, ତାହା ଆଜି ତାରିଖ ଘୋଷଣା ହେଇଥିଲା। ତେଣୁ କୋରମ ଅଭାବରୁ ତାହା ରଦ୍ଦ ହୋଇଯାଇଥିଲା। ତେଣୁ ଯେଉଁ ମୋ ବିରୁଦ୍ଧରେ ଯେଉଁମାନେ ଦେଇଛନ୍ତି, ସେମାନେ ଆଜି ଫେଲ୍ ମାରିଛନ୍ତି। ତେଣୁ ମୋତେ ଯେଉଁ ସରପଞ୍ଚ, ସମିତି ସଭ୍ୟ ସହଯୋଗ କରିଛନ୍ତି, ସେମାନଙ୍କୁ ଧନ୍ୟବାଦ ଏବଂ ଭୁବନ ପଞ୍ଚାୟତ ସମିତିର ସମସ୍ତ ସରପଞ୍ଚମାନଙ୍କୁ, ସରପଞ୍ଚ, ସମିତି ସଭ୍ୟ ଯେଉଁମାନେ ମୋତେ ଆଗକୁ ସହଯୋଗ କଲେ, ମୁଁ ଭୁବନ ପଞ୍ଚାୟତ ସମିତିକୁ ସରସ ସୁନ୍ଦର କରିବି ଏବଂ ସହଯୋଗ କଲେ ଭୁବନ ପଞ୍ଚାୟତ ସମିତି କିଭଳି ଭାବରେ ଆଗକୁ ଯାଇପାରିବ ଏବଂ ନିଶ୍ଚିତ ଭାବରେ ମୁଁ ସେମାନଙ୍କୁ ଆଶା କରିବି, ମୋତେ ସମସ୍ତେ ସହଯୋଗ କରନ୍ତୁ।
ରମେଶ ଚନ୍ଦ୍ର ସାହୁ, ବିଜୁ ଜନତା ଦଳ ସଭାପତି, ଭୁବନ ବ୍ଲକ।
କ'ଣ କହିବେ ଆଜିର ଯେଉଁ ଅନାସ୍ଥା ପ୍ରସ୍ତାବ?
ଆଜି ଭୁବନ ବ୍ଲକର ଚେୟାରମ୍ୟାନଙ୍କ ବିରୁଦ୍ଧରେ ଯେଉଁ ଅନାସ୍ଥା ପ୍ରସ୍ତାବ ଆସିଥିଲା, ଆଜି ତା କୋରମ ଅଭାବରୁ ରଦ୍ଦ ହୋଇଛି ଏବଂ ଏହି ଭୋଟ ଆଜି ଚେୟାରମ୍ୟାନଙ୍କ ସପକ୍ଷରେ ଯାଇଛି। ତେଣୁ ସେ ପୁନର୍ବାର ତାଙ୍କର ସିଟ୍ ବଜାୟ ରଖିଛନ୍ତି। ଭବିଷ୍ୟତରେ ଆମେ ଆଶା ରଖୁଛୁ ଯେ ତାଙ୍କର ନେତୃତ୍ୱରେ ଭୁବନ ବ୍ଲକକୁ ଆଗକୁ ନେବା ପାଇଁ ତାଙ୍କର ଉଦ୍ୟମ ଜାରି ରଖିବେ ଏବଂ ସମସ୍ତ ସରପଞ୍ଚ, ସମିତି ସଭ୍ୟମାନଙ୍କୁ ନେଇ ଭୁବନ ବ୍ଲକ ଯେପରି ଆଗକୁ ଯିବ, ସେ ନିଶ୍ଚିତ ଭାବେ ତାକୁ କରିବେ, ଏ ବିଶ୍ୱାସ ଆମ ପାଖରେ ଅଛି।